ମୋଦି ସରକାରର 12 ବର୍ଷ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଏ ସଭାରେ, ଏ ମିଡ଼ିଆ କନକ୍ଲେଭରେ ଉପସ୍ଥିତ ଥିବା ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଶାସନରେ ଘରେ ଘରେ ଏ ଉପଲବ୍ଧି ପହଞ୍ଚାଇବା ପାଇଁ ଯାହାଙ୍କର ପ୍ରୟାସ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ, ସାରା ଓଡ଼ିଶାରେ ବିକାଶର ଧାରା ଚାଲିଛି, ସେଭଳି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆଜି କେନ୍ଦ୍ର ସରକାର ମିଡ଼ିଆ କନକ୍ଲେଭ ପାଇଁ ଯାହାଙ୍କର ଓଡ଼ିଶାକୁ ଆଗମନ, ସେଭଳି କେନ୍ଦ୍ରୀୟ ମନ୍ତ୍ରୀ ଆମ ପାଖେ ଅର୍ଜୁନ ରାମ ମେଘୱାଲଜୀ ଉପସ୍ଥିତ ଅଛନ୍ତି, Union Minister of Law Justice, Government of India। ଆମ ପାଖେ ଉପସ୍ଥିତ ଅଛନ୍ତି କନକ ବର୍ଦ୍ଧନ ସିଂଦେଓଜୀ, ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ରାଜ୍ୟସଭାର ସାଂସଦ ମନମୋହନ ସାମଲ ମହୋଦୟ, ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ବିଧାୟକମାନେ, ସାଂସଦମାନେ, ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁମାନେ, ବୁଦ୍ଧିଜୀବୀମାନେ, ବିଭିନ୍ନ କମିଶନର ଚେୟାରମ୍ୟାନ୍ ଏବଂ ସଦସ୍ୟମାନେ ଏବଂ ଉପସ୍ଥିତ ଥିବା ଏ ମିଡ଼ିଆ କନକ୍ଲେଭରେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରୁଛି। ବନ୍ଧୁମାନେ, ଆଜି ଏ ମିଡ଼ିଆ କନକ୍ଲେଭ ଏକ ଆଲୋଚନାର ମଞ୍ଚ ନୁହେଁ, ବରଂ 12 ବର୍ଷ ଭାରତର ପରିବର୍ତ୍ତନର ଯାତ୍ରାକୁ ଅନୁଭବ କରିବାର ଏକ ଏକ୍ସପିରିଏନ୍ସ ବା ସୁଯୋଗ। ଏ ଐତିହାସିକ ଯାତ୍ରାର ମୂଲ୍ୟାଙ୍କନ କରିବା ପାଇଁ ଆପଣମାନଙ୍କ ସାମ୍ନାରେ ଏ ମିଡ଼ିଆ କନକ୍ଲେଭର ଅତିଥିମାନେ ଉପସ୍ଥିତ। ଆମେ ସମସ୍ତେ ଜାଣିଛେ, 2014 ମସିହାରେ ଦେଶବାସୀ ଯେଉଁ ବିଶ୍ୱାସ ସହିତ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ, ଆଜି 12 ବର୍ଷ ପରେ ସେହି ବିଶ୍ୱାସ ଅଧିକ ସୁଦୃଢ଼ ହୋଇଛି। ଏହି 12 ବର୍ଷ ହେଉଛି ସେବାର, ସମର୍ପଣର, ସୁଶାସନର ଏବଂ ଗରିବ କଲ୍ୟାଣର 12 ବର୍ଷ। ଆଜି ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ଡିଜିଟାଲ ପେମେଣ୍ଟ, ଷ୍ଟାର୍ଟଅପ୍, ମହିଳା ସଶକ୍ତିକରଣ ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଭାରତ ବିଶ୍ୱକୁ ନୂଆ ଦିଗ ଦେଖାଇଛି। ଭାରତର 140 କୋଟି ଜନତାଙ୍କୁ ନିଜ ପରିବାର ଭଳି ଶ୍ରଦ୍ଧା, ସମ୍ମାନ ଏବଂ ଭଲ ପାଇବା ଦେଉଥିବା ଦେଶର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ମୋଦି ହେ ତୋ ମୁମକିନ ହେର ଭରସା ଓ ବିଶ୍ୱାସ ଦେଇଛନ୍ତି। ଭୟରୁ ଭବିଷ୍ୟତ ଖୋଜିବା ପାଇଁ ଜେନ୍ଜିଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଗରିବ କଲ୍ୟାଣ, ଯୁବଶକ୍ତି, କୃଷକ କଲ୍ୟାଣ, ନାରୀ ଶକ୍ତି, ସ୍ୱାସ୍ଥ୍ୟ, ମଧ୍ୟମ ବର୍ଗ, ରାଷ୍ଟ୍ର ନିର୍ମାଣ, ଐତିହ୍ୟ ବିକାଶରେ ରାଷ୍ଟ୍ର ପ୍ରଥମ ଭାବନାକୁ ନେଇ ଦେଶ ଆଗେଇ ଚାଲିଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଗରିବ କଲ୍ୟାଣ ଠାରୁ ନେଇ ଗ୍ଲୋବାଲ ଲିଡରସିପ୍ ପର୍ଯ୍ୟନ୍ତ ଏକ ନୂଆ ପରିଚୟ ତିଆରି କରିଛି। ଏଆଇକୁ ବିକାଶରେ ଉପଯୋଗ କରାଯାଉଛି। ମହିଳାଙ୍କ ସମ୍ମାନ ଏବଂ ସଶକ୍ତିକରଣକୁ କେନ୍ଦ୍ରରେ ରଖି ଉଜ୍ଜ୍ୱଳା ଯୋଜନା, ଜନଧନ ଯୋଜନା, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସଶକ୍ତି କରିବାରେ ଲକ୍ଷପତି ଦିଦି, ଡ୍ରୋନ୍ ଦିଦି, ଆର୍ଥିକ ସୁରକ୍ଷା ଏବଂ ଆତ୍ମନିଯୁକ୍ତି ଏବଂ ନାରୀ ଶକ୍ତି ବନ୍ଦନ ଅଧିନିୟମ ଭଳି ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଉଛି। ଓଡ଼ିଶା ମଧ୍ୟ ଏହି ପରିବର୍ତ୍ତନର ଏକ ଶକ୍ତିଶାଳୀ ସହଯାତ୍ରୀ। ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ଆମେ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମନ୍ତ୍ରକୁ ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ପ୍ରୟାସରତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲୁଥିବା ଡବଲ ଇଞ୍ଜିନ୍ର ସରକାର। आज हमारे बीच एक ऐसे जनप्रतिनिधि उपस्थित हैं जिन्होंने संगठन और सरकार दोनों स्तर पर अपनी विशिष्ट पहचान बनाई है। माननीय अर्जुन राम मेघवाल जी राजस्थान की धरती से आने वाले एक लोकप्रिय जननेता है।
वो भारतीय प्रशासनिक सेवा की पृष्ठभूमि से सार्वजनिक जीवन में आए और अपनी कर्मठता, सरलता तथा जनसेवा के लिए देश भर में सम्मानित हैं। संसद के रूप में उनका लंबा अनुभव, संगठनात्मक दक्षता और केंद्र सरकार में विभिन्न महत्वपूर्ण जिम्मेदारियों का सफल निर्वहन उन्हें देश के प्रमुख नीति निर्माताओं में स्थापित करता है। वर्तमान में वो भारत सरकार में महत्वपूर्ण मंत्रालयों का दायित्व संभालते हुए विकसित भारत के निर्माण के सक्रिय भूमिका निभा रहे हैं। मैं ओडिशा की जनता की ओर से माननीय श्री अर्जुन राम मेघवाल जी का हार्दिक स्वागत एवं अभिनंदन करती हूँ। ବନ୍ଧୁମାନେ, ଏ ମିଡ଼ିଆ କନକ୍ଲେଭ ମାଧ୍ୟମରେ ଆମେ ଏ 12 ବର୍ଷର ସଫଳତାକୁ କେବଳ ସ୍ମରଣ ନ କରି ଆଗାମୀ ବିକଶିତ ଭାରତ 2047 ଏବଂ ବିକଶିତ ଓଡ଼ିଶା 2036ର ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପକୁ ଆହୁରି ଦୃଢ଼ କରିବା। ଆମେ ସମସ୍ତେ ଜାଣିଛେ, ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଜନତା ଓ ସରକାରଙ୍କ ମଧ୍ୟରେ ସେତୁ ଭାବରେ ମିଡ଼ିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସତ୍ୟ, ନିଷ୍ଠା ଓ ଦାୟିତ୍ୱବୋଧ ସହିତ ଦେଶ ଗଠନରେ ମିଡ଼ିଆ ସଦା ସହଯୋଗ କରିଆସିଛି। ଏହି କନକ୍ଲେଭ ଚିନ୍ତନ, ମନ୍ଥନ ଓ ଭବିଷ୍ୟତର ରୋଡ଼ମ୍ୟାପ୍ ପ୍ରସ୍ତୁତିର ଏକ ମଞ୍ଚ ହେବ ବୋଲି ମୋର ପୁରା ବିଶ୍ୱାସ। ଆପଣମାନେ ଆପଣଙ୍କ ସମୟ କାଢ଼ି ଏ ସଭାରେ ଉପସ୍ଥିତ ହେଇ ଏ ସଭାର ଗୌରବ ବଢ଼ାଇଥିବା କାରଣରୁ ମୁଁ ଆପଣ ସମସ୍ତଙ୍କୁ ଏ ସଭାକୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ସମସ୍ତଙ୍କ ସହଯୋଗରେ ଏ ମିଡ଼ିଆ କନକ୍ଲେଭ ଏକ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଦେଶର ବିକାଶ ଏବଂ ରାଜ୍ୟର ବିକାଶ ପୁରପଲ୍ଲୀରେ ପହଞ୍ଚିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ, ଭାରତ ମାତା କି।